ନ ଦେହ୍ୟନମେବस्य ସୁସ୍ମିଣ ପ୍ରପ୍ରଦାତାରं ତାରିଷ୍ୟ ऊर्जं न देहि द्विपदे चतुष्पदे। ଦିଅ ମତେ।
ଆସ କେ କେ ଖୁଆବ ଯେ।
ଆନ ଦିଅ ମୋର ଆଡ଼େ। ଦେ ଦେ ରେ, କାଇଁ କାନ୍ଦୁଛୁ? ଆ ଆ ଆ ଆ ଆ ଆ ଆ ଆ ଆ, ଆରେ ବାପରେ! ହଁ, ହେଲା, ହଁ, ହେଲା, ହଁ, ବେଶ, ହେଲା।
ତୁମେ ହେନ ଉଠଲେ କେନ? ତୁମେ ହେନ ଉଠବ ବୋଲେ ସିନା।
ତମେ ଧର ଝାଡ଼ୁ, ତମେ ସେଠି ପୂର୍ଣ୍ଣ ହାତୀ ଉପରେ କର। ଆଉ ତିନିଟା ଦିଆଯାଉ। ॐ ब्रह्मन् ब्रह्मणो ब्रह्मवर्चसे जायताम् आराष्ट्रे राजन्यासुरैषोऽभ्योतिव्याधि महारथो जायताम् दुग्धिर्धे नर्वढा नडवानासु सप्ति पुरन्दिजोसा जिष्णुरथिष्ठा सभेर्जो जुवास्य यजमानस्य वीरो जायताम् निकामे निकामेन पर्जन वर्षतु फलवत्यो नौषधय पर्चन्तां योगक्षेमो नः कल्पतां स्वाहा। ॐ स्वाहा। ॐ यदस्य कर्मणोऽत्यरिरीचं यद्वा न्यूनमिहाकरम् अग्निश्च शिष्टकृत्विद्या सर्वं शिष्टं सुहृतं करोतु मे। अग्न ए शिष्टकृते सुहुताहुते सर्वप्रायश्चिताहुतीनां कामानां समर्थयित्रे सर्वन्धकामान् समर्थय स्वाहा।
ଶାନ୍ତି ତପୋବନ ଆଶ୍ରମରେ ଆମେମାନେ ଅନୁଷ୍ଠିତ କରୁଛୁଁ, ଯେନ୍ଥିରେ କି ଆଜି ଆମେ ମୁଖ୍ୟ ଅତିଥି ହିସାବରେ ପାଇଛୁଁ ଆମର ସୋହେଲା ତହସିଲଦାର ଶ୍ରୀଯୁକ୍ତ ହରିଓମ ବି ଆଜ୍ଞାଙ୍କୁ। ତାଙ୍କର ଦ୍ୱାରା ଆଜିର ଏହି କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ହେଲା। 3 ଦିନ ଧରିକରି ଆମେ ରଙ୍ଗର ପର୍ବ ହୋଲିକେ ପାଲମା। ଆଜିର ଦିନର ବିଶେଷତ୍ୱ ହଉଛେ ଯେ ଆସୁରିକ ପ୍ରବୃତ୍ତିର ଖତମ ହେବା ଏବଂ ଧାର୍ମିକ ଚିନ୍ତାଧାରାର ଉଦ୍ରେକ ହେବା ଦିନ। ହିରଣ୍ୟକଶ୍ୟପ ରାଜା ଥିଲେ, ଯାହାଙ୍କର କି ସେ ଅସୁର ପ୍ରବୃତ୍ତି ଥିଲା। ତାଙ୍କର ପୁତ୍ର ହେଲେ ବିଖ୍ୟାତ ଧାର୍ମିକ ପୁରୁଷ ପ୍ରହ୍ଲାଦ। ପ୍ରହ୍ଲାଦ ସେ ଈଶ୍ୱରଙ୍କର ଭକ୍ତ ଥିଲେ, କିନ୍ତୁ ଅସୁର ରାଜା ଆସୁରିକ ପ୍ରବୃତ୍ତି ସେଟାକେ ବରଦାସ୍ତ କରି ନାଇଁ ପାରୁଥାଇ। ପୁଅ ହେଲେ ବି ସେ ମାଡ଼ ତାଙ୍କର ପୁଅ ହେଇଥିଲେ ବି ଯେହେତୁ ଭଗବାନଙ୍କର ଉପରେ ସେ ନିର୍ଭରଶୀଳ ରହୁଥିଲେ, ସେ ଚାହୁଁଥିଲେ ଯେ ତାଙ୍କୁ ହତ୍ୟା କରବାର ଲାଗି। ସେ ରାଜାଙ୍କର ଯେ ଭଉଣୀ ଥିଲେ ହୋଲିକା, ସେ ବର ପାଇଥିଲେ ଯେ ସେ ନିଆଁରେ ଦଗ୍ଧ ହେବେ ନାହିଁ, ପୋଡ଼ିବେ ନାହିଁ ବୋଇଲେ। ସେ କହିଲେ, ପ୍ରସ୍ତାବ ଦେଲେ ଯେ ପ୍ରହ୍ଲାଦକେ ଯଦି ମାରବାର ଅଛି ମୁଇଁ ତାହାକୁ କୂଳରେ ବସାମି ଆଉ ନିଆଁରେ ପଶିଯିମି, ଯେନ୍ଥିରେ କି ଭକ୍ତ ପ୍ରହ୍ଲାଦ ମରିଯିବା ଆଉ ହିରଣ୍ୟକଶ୍ୟପ ରାଜାର ଜୟ ଜୟକାର ହେବା। ଇ ଉଦ୍ଦେଶ୍ୟ ନେଇକିରି ହୋଲିକା ଆଜିର ଦିନରେ ପ୍ରହ୍ଲାଦଙ୍କୁ ଦହନ କରବାର ଲାଗି ଅଗ୍ନି ଭିତରରେ ପଶିଥିଲେ, କିନ୍ତୁ ଉଲ୍ଟା ହେଇଥିଲା। ହୋଲିକା ଯିଏକି ବର ପାଇଥିଲେ ଅଗ୍ନିରେ ଦହନ ନେହେ ବୋଲିକରି, କିନ୍ତୁ ସେ ଅଗ୍ନିରେ ଦଗ୍ଧ ହେଇଗଲେ, କିନ୍ତୁ ସହି ସଲାମତ ଭକ୍ତ ପ୍ରହ୍ଲାଦ ଯିଏକି ହରିଙ୍କର ଗୁଣକୀର୍ତ୍ତନ କରି ଚାଲିଥିଲେ, ସେଥିର୍ଲାଗି ସେ ନିର୍ବିଘ୍ନରେ ନିଆଁ ଭିତରୁ ବାହାରି ଆସିଲେ। ତ ଆଜିର ବିଶେଷତ୍ୱ ହଉଛେ ଯେ ପାପ ଶକ୍ତିର କ୍ଷୟ ଏବଂ ଧର୍ମ ଶକ୍ତିର ଜୟ। ଇ ଉପରେ ହୋଲିକା ଦହନ କରାହଉଛି। ହୋଲି ପୁଡ଼ାମା ଆଜି। ତ ଆମେ ଇ ଉପରେ ଆଜିର ଆମେ ଯେନ୍ ପାଇଛୁଁ ଶ୍ରୀଯୁକ୍ତ ହରିଓମ ଭୋଇ ଆଜ୍ଞାଙ୍କୁ, ଯାହାଙ୍କର ନାଁ ଭଗବାନଙ୍କର ନାଁ ଉପରେ ଆଧାରିତ ହରିଓମ, ଆମର ମାନ୍ୟବର ତହସିଲଦାର ଆଜ୍ଞା, ସେ ଆଜି ଆମର ମୁଖ୍ୟ ଅତିଥି। ତାଙ୍କର ହାତରେ ଆଜି ଆମେ ହୋଲିକା ଦହନ କର୍ମା। ତ ହୋଲିକା ଦହନ କରବାର ଆଗରୁ ମୁଇଁ ଆଜ୍ଞାକୁ ନିବେଦନ କରିବି, ସେ ଆମକୁ ମାନଙ୍କୁ ଆମର ଏ ମାତୃଛାୟା ବାନପ୍ରସ୍ଥର ଅନ୍ତେବାସୀ ଅନ୍ତେବାସିନୀମାନଙ୍କୁ ଦୁଇ ପଦ ଉଦ୍ବୋଧନ ଦେବେ, ତାରପରେ ଆମେ ଯାଇକରି ହୋଲିକା ଦହନ ଆଜ୍ଞା କରନ୍ତୁ।
ଆଜିର ଏ ବସନ୍ତ ମହୋତ୍ସବ ବୋଧହୁଏ ମୋର ଆସିବା ଟିକେ ଲେଟ୍ ହେଇଯାଇଛି, ଯେହେତୁ RDC Sambalpur ଆସିଥିଲେ, ସେ ରିଭ୍ୟୁ ନେଲେ, ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ଆଜିର ଏଇ ବସନ୍ତ ମହୋତ୍ସବରେ ଯେହେତୁ ଆମେ ଯେଉଁ ନେଗେଟିଭ୍ ଏନର୍ଜି ଅଛି ତାକୁ ବଳିଦାନ କରିବା ଆଉ ପଜିଟିଭ୍ ଏନର୍ଜି ସହିତ କେମିତି ଆଗକୁ ବଢ଼ିବା, ଜୀବନକୁ କେମିତି ଆଗକୁ ବଢ଼ିବା, ସେଇଟା ସଂକଳ୍ପ ନେବା। ଆଉ ଏଇ ମାତୃନିବାସର ସମସ୍ତ ଅନ୍ତେବାସୀ ତଥା ଉପସ୍ଥିତ ସମସ୍ତଙ୍କୁ ମୁଁ ଏଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ।
ଗୌର ହରିଶା ଚଟନି ମାଷ୍ଟର ଓ ଆଜିର ମହିଳା ଦିବସରେ ଆଇନ ସେବା ପ୍ରାଧିକରଣ ତରଫରୁ ଆସିଥିବା ଜଜ୍ ମ୍ୟାଡ଼ାମ ଆଜି ତାଙ୍କୁ ସମ୍ମାନିତ କଲେ। ଧନ୍ୟବାଦ।
ମେଘ ବରଷିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍ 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 ସ୍ୱାଗତମ୍
ଆଦରଣୀୟ ଭାଇ ଦେବଦତ୍ତ, ଭାଇ ସୁରେନ୍ଦ୍ର। ମା ବୋହନକୁ ଦେଖିଲା ପରେ ମୋର ମନେ ଗୋଟେ ଅଲଗା ବିଚାର ଆଉଥିଲା। ସୁରେନ୍ଦ୍ର ବୋଲୁଛନ୍ ସୁଖ ଶାନ୍ତି ପାଇଁ ସବୁ ରହେମା, ହୋଲି ପର୍ବ ଯେପରି ଆନନ୍ଦରେ ଆମେ କଟମା ଏଇ ଚିନ୍ତା କରୁଛନ୍। ଜୀବନ ତ ଥାଏ ନା, ସବୁ ବର୍ଷକୁ ଥରେ ଆସେ ହୋଲି, ପ୍ରତିବର୍ଷ ଆସେ, ରଙ୍ଗ ଖେଲ ହୁଏ। ଏଇ ସମୟରେ ମନୁଷ୍ୟ ବର୍ଷ ଯାକ ଦୁଃଖ ଭୁଲିକରି ହୋଲି ରହେ। ଗୋଟିଏ କଥା ମୋର ମନେ ହଉଛି, ଯଦି ମନୁଷ୍ୟ ରୋଗୀ ହେଲା, ଶରୀର ବିଗିଡ଼ିଗଲା, ମନ ଆତ୍ମା ସେ କେବେ ମଧ୍ୟ ସୁଖୀ ନାଇଁ ହେଇପାରେ। ବେଦରେ ବେଦ ମନ୍ତ୍ର ଦ୍ୱାରା ନିର୍ଦ୍ଦେଶ ପରମ ପିତା ପରମାତ୍ମା ଆମର ଧର୍ମ ବେଦ ହେ। ସମସ୍ତେ କହନ୍ ବେଦ ହେଉଛି, କହନ୍ ବେଦ ହେଉଛି ମାନବ ସମାଜର ଧର୍ମଗ୍ରନ୍ଥ। ବେଦକୁ ପଢ଼ିବା, ପଢ଼ାଇବା, ଶୁଣିବା, ଶୁଣାଇବା ପ୍ରତ୍ୟେକ ମାନବର ପରମ ଧର୍ମ ଅଟେ। ଧର୍ମକୁ ମାନିଲେ ମନୁଷ୍ୟ ସୁଖୀ ହେବା। ଅଥର୍ବବେଦ 19 ଅଧ୍ୟାୟ।
ସୁକୁମାରୀ, ନାରୀ ଗମ୍ଭୀର ଏବଂ ନାରୀ ମଧ୍ୟ ସାଗର ପରି ଚଳଚଞ୍ଚଳ। ନାରୀ ଦୁର୍ଗା, ନାରୀ କାଳୀ। ତାହେଲେ ଏତେ ସବୁ ଯଦି ଆମେମାନେ ଗ୍ରହଣ କରିସାରିଛେ, ତାହେଲେ ନାରୀର ସୁରକ୍ଷା ପାଇଁ ଆମେ ଏତେ ମାନେ ଏଠି କାହିଁକି, କ'ଣ ପାଇଁ ଏକତ୍ରିତ ହେଇକିରି ଏତେ ମାତ୍ରାରେ ଚିନ୍ତିତ ହୋଇକିରି ଏହାକୁ ଆଲୋଚନା କରୁଛେ? ନାରୀ ସଶକ୍ତିକରଣର ଆବଶ୍ୟକତା କାହିଁକି ପଡ଼ିଛି? କ'ଣ ନାରୀର ଅସୁବିଧା? ନାରୀ ପାଇଁ ତ ଆମର ସବ୍ କଲେକ୍ଟର ମହୋଦୟ ଏଠି ଥିଲେ, କହିସାରିଲେଣି ବିଭିନ୍ନ ପ୍ରକାରର ସରକାର କେତେ ପ୍ରକାରର ସ୍କିମ୍, କେତେ ପ୍ରକାରର ମାନେ ଆସିଷ୍ଟାନ୍ସ ଏଗୁଡ଼ା ସବୁ ନାରୀ ପାଇଁ ରଖିଛି। ନାରୀ ପାଇଁ ସମସ୍ତ ଆଇନର ଦ୍ୱାର ଖୋଲା ଅଛି। ଆମର ରେଜିଷ୍ଟ୍ରାର ମହୋଦୟ କହିସାରିଲେଣି, ସଂକ୍ଷିପ୍ତରେ କହିଲେ ଯେ ଫୌଜଦାରୀ ଆଉ ଦିୱାନୀ ପଟରେ ନାରୀକୁ କି କି ପ୍ରକାରର ସାହାଯ୍ୟ ସବୁ ମିଳିପାରିବ। ନାରୀ ନିଜେ ମଧ୍ୟ ଶକ୍ତିର ଗୋଟେ ମାନେ ପ୍ରତିମୂର୍ତ୍ତି। ନାରୀକୁ ଆମେ ସ୍ନେହର ଛବି କହୁଛେ, ନାରୀକୁ ଆମେ ତ୍ୟାଗର ମୂର୍ତ୍ତି କହୁଛେ। ନାରୀ ପାଖରେ ସବୁ ଅଛି, ତେଣୁ ନାରୀର ନାହିଁ କ'ଣ? ସେଇ ଜିନିଷ।